ଆରେ, ଇଏ ତ ଆଦ୍ୟା ଅପା।
ମୁଁ ତୋ ପାଇଁ ଜୁସ୍ ଆଉ ସ୍ୟାଣ୍ଡୱିଚ୍ ନେଇ ଆସିଛି।
ହଁ, ସେଇଠି ରଖିଦିଅନ୍ତୁ, ମୁଁ ନେଇଯିବି। ଅପା ମୋର ଏତେ ପାଖକୁ ଆସୁଛନ୍ତି କାହିଁକି?
ତୁ ଜାଣିଛୁ ତ ପୁନୀତ ଆଗରୁ ବିବାହିତ? ତାପରେ ବି ତତେ ଟିକେ ଲାଜ ଲାଗିଲାନି ଯେ ଜାଣି ଶୁଣି ତୁ ଗୋଟେ ସ୍ତ୍ରୀ ଲୋକର ଘର ଭାଙ୍ଗିବାକୁ ଏଠିକି ଚାଲି ଆସିଲୁ?
ଏମିତିରେ ବି ପୁନୀତଙ୍କର ପ୍ରଥମ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଗଲା ତ ସେଥିରେ ମୋର କ'ଣ ଭୁଲ? ଏମିତିରେ ଭଗବାନ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହାନ୍ତି।
ତୁ ତାଙ୍କର ତୃତୀୟ ସ୍ତ୍ରୀ। ତୁ ଭାବି ପାରୁଛୁ ତ ଏ ସମାଜରେ ଲୋକମାନେ ତତେ କ'ଣ କହିବେ?
ଅପା, ପ୍ଲିଜ ମତେ ଟିକେ ଏକା ଛାଡ଼ିଦିଅ। କାହିଁକି ମୋ ପଛରେ ପଡ଼ିଛ? ମୁଁ ଜାଣେ ଝିଲମିଲକୁ ତମେ ବହୁତ ଭଲ ପାଅ ଆଉ ତା ପାଇଁ ତୁମେ ଦୁଃଖୀ ମଧ୍ୟ, କିନ୍ତୁ ମୁଁ ତମକୁ କେମିତି କହିବି ଇଏ ମୁଁ ଝିଲମିଲ। ହଁ, ତୃତୀୟ ସ୍ତ୍ରୀ ହେଲେ ତ ସେଥିରେ କ'ଣ ହେଇଗଲା? ପୁନୀତଙ୍କ ସାଙ୍ଗରେ ମୋ ଯୋଡ଼ି ଭଗବାନ ବନେଇଛନ୍ତି। ହଁ, ଅବଶ୍ୟ ଆମକୁ ଏକାଠି କରିବା ପାଇଁ ତାଙ୍କୁ ଟିକେ ସମୟ ଲାଗିଲା। ଆଚ୍ଛା, ମୋର ବି ଟିକେ କାମ ଅଛି, ମୁଁ ଆସୁଛି।
ରହ, କୁଆଡ଼େ ଯାଉଛୁ?
ଏଇ ଶୁଣ, ଆ! ଅପା, ଅପା, ତୁମେ ଠିକ ଅଛ ତ? ଆସ ଅପା, ଆସ ଅପା, ଆସ। ତମେ ଏଇଠି ବସ, ବସ ଏଇଠି। ତମେ କୋଉଠି ମାଡ଼ ହେଲା ଅପା? ମୁଁ ଦେଖୁଛି। ଅପା, ଏବେ ତୁମକୁ ବହୁତ ଭଲ ଲାଗିବ।
ଆଚ୍ଛା, ତୁ ତୋ ନିଜ ବିଷୟରେ କିଛି କହ। ମାନେ ଏଇଆ ଯେ ୟା ପୂର୍ବରୁ ତୁ କୋଉଠି ରହୁଥିଲୁ, କ'ଣ କାମ କରୁଥିଲୁ, ଆଉ ପୁନୀତ ତୋ ସହିତ କେମିତି ଦେଖାହେଲେ?
ଅପା ମତେ ଏମିତି ପୋଲିସ ଭଳି କାହିଁକି ପଚାରୁଛନ୍ତି? ହେ ପ୍ରଭୁ, ୟାଙ୍କ ନଜରରୁ ମତେ ବଞ୍ଚେଇକି ରଖ।
ମୁଁ ତତେ କିଛି ପଚାରିଲି ପରା।
ହଁ, ମୁଁ ଗୋପାଳପୁରରେ ରହୁଥିଲି, ସେଇଠି ଗୋଟେ ପାର୍ଲର ଚଲାଉଥିଲି। ପୁନୀତ ସେଇଠିକି ଫେସିଆଲ ହେବାକୁ ଆସିଥିଲେ।
ଏତେ ଦୂର, ପୁଣି ଫେସିଆଲ ହବାକୁ?
ନାଇଁ, ମାନେ ସିଏ ଗୋଟେ ନୂଆ ପ୍ରୋଜେକ୍ଟ କାମରେ ସେଠିକି ଯାଇଥିଲେ, ତ ସେଠି ଆମ ଦି ଜଣଙ୍କର ଦେଖା ହେଇଥିଲା ଆଉ ଆମ ଦି ଜଣଙ୍କ ଭିତରେ ପ୍ରେମ ହେଇଗଲା। ହେ ପ୍ରଭୁ, ଅପା ମୋଠୁ ବହୁତ ଚାଲାକ, ୟାଙ୍କ ହାବୁଡ଼ରୁ ମତେ ବଞ୍ଚାଅ ପ୍ରଭୁ।
ଆଚ୍ଛା ଶୁଣ, ଗୋଟେ କଥା କହ।
ମୁଁ ତମ ଗୋଡ଼ରେ ସେକ ଦେବା ପାଇଁ ପାଣି ଗରମ କରି ନେଇ ଆସୁଛି।
ରହ ଝିଲମିଲ।
ପ୍ରିୟା ନା? ହେଲେ ମୁଁ ଯେତେବେଳେ ଝିଲମିଲ ଡାକିଲି, ତୁ ରହିଲୁ କେମିତି?